ରାସନ କାର୍ଡ ଅଧିକାରୀଙ୍କୁ ନେଇ ଆସିଲା ବଡ଼ ସୂଚନା। ଆଉ ଏ ଦୁଃଖଦ ଖବର ମଧ୍ୟ, ଏହିମାନଙ୍କ ରାସନ କାର୍ଡ଼ରୁ କଟିଯିବ ନା, ଆପଣଙ୍କ ନାଁ ନାହିଁ ତ? ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ ମାଗଣା ଯୋଜନାକୁ ନେଇ। ତେବେ ବନ୍ଧୁଗଣ, ସୁପ୍ରିମକୋର୍ଟଙ୍କ ମାଗଣା ଯୋଜନାକୁ ନେଇ କ'ଣ ରହିଛି ରାୟ, ଆସନ୍ତୁ ଜାଣିବା ଏହି ସମ୍ପର୍କ ଭାବରେ। ତେବେ ଆପଣ ଜାଣିଥିବେ, ସମସ୍ତଙ୍କୁ ବିନା ମୂଲ୍ୟରେ ରାସନ ଯୋଗାଯାଉଥିଲା। ମାଗଣା ରାସନ ବ୍ୟବସ୍ଥାରେ ଆସିଯାଇଛି ଏକ ମୁଣ୍ଡ ବ୍ୟଥା କାରଣ। ତେବେ ଏହି ମାଗଣା ଯୋଜନାରେ ସୁପ୍ରିମକୋର୍ଟଙ୍କ ଜାରି କରିଛି ଏକ କଡ଼ା ନିର୍ଦ୍ଦେଶ। ତେବେ ମାଗଣା ଯୋଜନାକୁ ନେଇ ନିର୍ଦ୍ଦେଶ ହେଇଛି ଯେ ସୁପ୍ରିମକୋର୍ଟ। ତେବେ ମାଗଣା ଯୋଜନାକୁ ବିରୋଧ କରୁଥିବା ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଉପରେ ରୋକ ଲଗାଇ ପାରିବେ ନାହିଁ। ଏହି ପ୍ରତିଶ୍ରୁତି ଗୁଡ଼ିକ ଦଳକୁ କ୍ଷମତାକୁ ଆଣିବା ତାହା ଉପରେ କୌଣସି ଗ୍ୟାରେଣ୍ଟି ଦିଆଯାଏ ନାହିଁ। କୋର୍ଟ କିନ୍ତୁ ଏହି କଥା କହିଛନ୍ତି କି ସରକାରୀ ଅର୍ଥ କେଉଁଠି ଏବଂ କିଭଳି ବିନିଯୋଗ ହେଉଛି, ସେ ଉପରେ କେହି ବି ପ୍ରଶ୍ନ ଉଠାଇ ପାରିବେ। ତେବେ ଶନିବାର ସୁଦ୍ଧା କୋର୍ଟ ଏକ ପ୍ରସଙ୍ଗ ଉପରେ ରାଜନୈତିକ ଦଳ ଉପରେ ନିଜ ନିଜର ମତାମତ ରଖିବା ପାଇଁ କୋର୍ଟ କହିଛନ୍ତି। ତେବେ ଆଗାମୀ ଶୁଣାଣି ସୋମବାର ଦିନ ହେବାକୁ ଯାଉଛି। ତେବେ ଏହି ମାଗଣା ଯୋଜନାକୁ ନେଇ ବିଜେପି ସରକାର ଏବଂ ଆମ୍ ଆଦମୀ ସରକାର ପରସ୍ପର ମୁହାଁମୁହିଁ ହୋଇଛନ୍ତି।